ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ପାଇଁ ତ ଆପଣ ଅପେକ୍ଷାରତ ରାଶିଫଳ ଜାଣିବାକୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ପୂର୍ବାପର ସମ୍ବନ୍ଧ ଦେଇ ଆପଣଙ୍କ ମନ ଭିତରେ ଅଧିକ ଉତ୍ସାହ, ଉଦ୍ଦୀପନା, ବିଶ୍ୱାସ ଜାଗ୍ରତ କରିବା ପାଇଁ ମୁଁ କିଛି ଉଦାହରଣ ଉପସ୍ଥାପନା କରିବି। Doubt is easy, faith is difficult. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। Faith grows if it uses. ବିଶ୍ୱାସକୁ ଯଦି ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟିବ। କିନ୍ତୁ ଆମେ କ'ଣ କରୁଛେ? We are having more faith over our doubt and more doubt over our faith. ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଏଇ ଦୈନିକ ଦୁନିଆ ଭିତରେ ଚାଲେ। କହିବାର ତାତ୍ପର୍ଯ୍ୟ, ବର୍ତ୍ତମାନର ଆବଶ୍ୟକତା ରହିଛି। କହିବାର ଅର୍ଥ ହେଲା, ସତ କେବେ ଅବାସ୍ତବ ଲାଗେ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବାର ନା ମିଛ। ଏହା ତ ଚିରନ୍ତନ ସତ। ଏଥିରେ ଦ୍ୱିମତ ଅଛନ୍ତି କି ଆପଣ? ନାହାନ୍ତି। କହିବାର ତାତ୍ପର୍ଯ୍ୟ, କରୋନା ପାଇଁ ଆମେ ଭୟଭୀତ ହେଇଗଲେଣି। ରାଶିଫଳ ଜଗିଥିବେ, କାଳେ ଆମର ଦେହ କାହାର ଖରାପ ହେବ, କିଏ ଭଲ ହେଇଗଲା, ଯିଏ ଚିକିତ୍ସାଳୟରେ ଭର୍ତ୍ତି ହେଇଛି ସିଏ କେବେ ସୁସ୍ଥ ହେବ, ଟିକେ ରାଶିଫଳ ଦେଖିଦେବା, ଭାଗ୍ୟଫଳ ପ୍ରମୋଦ ପାତ୍ର କ'ଣ କହୁଛନ୍ତି। ପ୍ରଥମେ ଆମେ ଜାଣିବା ଯେ କରୋନା ଗୋଟେ ରୋଗ ନୁହଁ। ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଘୋଷଣା ଆଜି ପର୍ଯ୍ୟନ୍ତ କରିନାହାନ୍ତି, କିନ୍ତୁ ଚିକିତ୍ସାଳୟ ସୃଷ୍ଟି କରିଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଆଜ୍ଞା, ମୁଣ୍ଡ ନଥାଇକି ମୁଣ୍ଡ ବଥା ପରି ଯେତେବେଳେ ପ୍ରସାରଣ ସମ୍ପ୍ରସାରଣ ଆରମ୍ଭ ହେଲା, ବିଭିନ୍ନ କ୍ଷମତାଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ବିଷୟମାନେ ସାକ୍ଷାତକାରରେ ମଧ୍ୟ କହିଲେ, ଗୋଟିଏ, ଯୋଡ଼ିଏ, ଏକକ, ଦୁଇ ଅଙ୍କ, ତିନି ଅଙ୍କ, ବର୍ତ୍ତମାନ ଚାରି ଅଙ୍କ, ପାଞ୍ଚ ଅଙ୍କ ବଢ଼ିଗଲାଣି। କିନ୍ତୁ ଏକ ଅଙ୍କ, ଦୁଇ ଅଙ୍କରେ ଆପଣ ପାଇଁ ସଟଡାଉନ, ଲକଡାଉନ, କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ହଜାର ହଜାର, ଲକ୍ଷ ଲକ୍ଷ ବଢ଼ିଲା ପରେ ବର୍ତ୍ତମାନ ସମସ୍ତ ରାସ୍ତା ଉନ୍ମୁକ୍ତ। କହିବାର ତାତ୍ପର୍ଯ୍ୟ, କାହାକୁ କହିବି, କାହିଁକି କହିବି, ମୋ ଜଗନ୍ନାଥ ଭଲ ଥାନ୍ତୁ। ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟଦେବ। ସେଇ ବିଶ୍ୱାସରେ ସମସ୍ତେ ଦୈନନ୍ଦିନ ଜୀବନ ଅତିବାହିତ କରୁଛନ୍ତି। କିନ୍ତୁ ଯେଉଁ ସତ ପଛରେ ଲୁଚିଥାଏ ମିଛ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ କରୋନାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ରୋଗ ବୋଲି ଘୋଷଣା କରିନାହାନ୍ତି। ବିଧାନସଭା ଚାଲିବ, ଲୋକସଭା ଚାଲିବ, IPL game ହେବ, ଏପରିକି ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ କୋର୍ଟ ଚାଲିବ, ଟେମ୍ପୋ ମାନେ ଆପଣଙ୍କର ଯାନବାହନ ଠାରୁ ଆରମ୍ଭ କରିକି ମେଟ୍ରୋ ରେଳ ମଧ୍ୟ ଚଳାଚଳ କରିବ। ତାହେଲେ ରେଷ୍ଟ୍ରିକ୍ସନ୍ ରହିଲା କେଉଁଠି? ଏଠି ମନେ ପଡ଼ୁଛି ରାଶିଫଳ କହିବା ପୂର୍ବରୁ ଯେ ଯେତେବେଳେ କୁହାଯାଉଥିଲା ଜଣେ ଅପରାଧ କଲେ ଆଉ ଜଣକୁ ଦଣ୍ଡ ଦିଆଯାଉଛି, ବିଚାର ବିଭାଗକୁ ଆକ୍ଷେପ କରି ଦିଆଯାଉଥିଲା। ବିଚାର ବିଭାଗର ଏକ ଦଫା କାର୍ଯ୍ୟକ୍ରମ ହେଲା, let 1001 criminal will be acquitted but one innocent should not be convicted. ହଜାରେ ଦୋଷୀ ପଛେ ମୁକ୍ତ ହେଇଯାଆନ୍ତୁ, ଜଣେ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ, ସେଥିପାଇଁ ବିଚାର ବିଭାଗ ସୃଷ୍ଟି ହେଇଛି। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଆପଣ ରାମାୟଣ ମହାଭାରତକୁ ବେଶୀ ବିଶ୍ୱାସ କରୁଛନ୍ତି, ଯେହେତୁ ଆମର ଧର୍ମଗ୍ରନ୍ଥ। ଆପଣ ଦେଖିବେ, ଶ୍ରବଣ କୁମାର ପିତାମାତାକୁ ଆଶୀର୍ବାଦର ଯେତେବେଳେ ତୀର୍ଥ ନେଲା, ଶୋଷ ହେଲା ବେଳେ ରାସ୍ତାରେ ଗଛ ମୂଳେ ବସାଇଲା, ପାଣି ପାଇଁ ନଦୀ ଗଲା କୂଳକୁ ଆଣିବା ପାଇଁ। ସେତେବେଳେ ଦଶରଥ ରଜା ଆଜ୍ଞା, ଯିଏକି ଶବ୍ଦଭେଦୀ ବାଣର ଏକ୍ସପର୍ଟ ଅଫ୍ ଏକ୍ସପର୍ଟ ବୋଲି ଘୋଷଣା କରାଯାଏ, ପାଣି ନେଲା ବେଳେ ପାଣି ଯେତେବେଳେ ମାଠିଆରେ କୁଳୁ କୁଳୁ ହୋଇ ବସିଲା, ସେଇ ଶବ୍ଦ ଶୁଣି ଦଶରଥ ଶରଭେଦ କଲେ ନ ଦେଖିକିରି। ଯଦି କୁଳୁ କୁଳୁ ନାଦ ଦେଖିକିରି କଲେ, ଯଦି ଶବ୍ଦ ବାଣୀର ସେ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ, ତାହେଲେ ଶର ମାଠିଆକୁ ନ ବାଜି ଶ୍ରବଣ କୁମାରର ଛାତିକି କାହିଁକି ବାଜିଲା?
ବର୍ତ୍ତମାନ ପ୍ରଶ୍ନବାଚୀ। ଠିକ୍ ସେହିପରି କରୋନା ଯଦି ରୋଗ ଘୋଷଣା କରାଯାଏ ନାହିଁ, ଔଷଧ ଆସିବ କୋଉଠୁ? ଯଦି ବା ଆସିବ, କରୋନା ପାଇଁ ନୁହଁ। ଯାହା କୁହାଯାଉଛି, ଟୀକା କୁହନ୍ତୁ, ଇଞ୍ଜେକ୍ସନ କୁହନ୍ତୁ, ଇଏ ହେଉଛି ଇମ୍ୟୁନିଟି ପାୱାର, ରୋଗ ପ୍ରତିଷେଧକ ଶକ୍ତିକୁ ପରିବର୍ଦ୍ଧିତ କରିବା ପାଇଁ। କିନ୍ତୁ ଜାଣି ମନେ ରଖନ୍ତୁ, ପ୍ରତିରୋଧକ ଶକ୍ତି ହେଲା ପ୍ରଥମେ happiness and peace is the best immunity to protect the environments. ଏଣୁ ଏହି ପରିପ୍ରେକ୍ଷୀରେ କହିବି, ରାଶିଫଳ ମୁଁ କାହିଁକି କହୁଛି, ସବୁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରାଯାଉଛି। ଏଣୁ ଜଣଙ୍କ ଉପରେ ଆପଣ ବିଶ୍ୱାସ ରଖନ୍ତୁ, ସିଏ ହେଲେ ଜଗତର ନାଥ ଜଗନ୍ନାଥ, ନିଶ୍ଚିତ ଭାବେ ସହାୟ ହେବ। ଦେଖିବେ, ମୁଁ ଆପଣଙ୍କୁ କହିଥିଲି ଆପଣଙ୍କ ରଥଯାତ୍ରା ହେଲା, ଆପଣଙ୍କୁ କହିଥିଲି ଅଗଷ୍ଟ 15 ଆପଣଙ୍କର ପତାକା ଉତ୍ତୋଳନ ହେଲା। ଏବେ ମଧ୍ୟ କହୁଛି, ନିମ୍ନ ଅଦାଲତରୁ ଉଚ୍ଚ ଅଦାଲତ ଖୋଲିବ, ପାର୍ଲାମେଣ୍ଟ ବସିବ, ଆସେମ୍ବଲି ବସିବ, ଉପନିର୍ବାଚନ ହେବ, ପ୍ରତ୍ୟେକ ଜିନିଷ ଚିରାଚରିତ ପଥାରେ ଚାଲିବ। ଏପରିକି ଯେଉଁଠି ଜନ୍ମ ହେଇଥିଲା ଚାଇନାରେ କରୋନା ବୋଲି କୁହାଯାଉଛି, ପରିବର୍ଦ୍ଧିତ ହେଲା ଆମେରିକାରେ। ଆମେରିକାରେ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଜୋନ୍ ହୋଇନାହିଁ। ନଭେମ୍ବର 3ରେ ରାଷ୍ଟ୍ରପତି ନିର୍ବାଚନ ହେଉଛି। ଏଣୁ ସେଇ ବିଶ୍ୱାସ ରଖି ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରିବି, ଆମ ଜଗତର ନାଥ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଯିଏକି ସୃଷ୍ଟିକର୍ତ୍ତା, ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହାୟ ହେବ। ଆମେ ରାଶିଫଳ ଯଦି ଚିନ୍ତା କରିବା, ଜାତକରେ 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଏଣୁ ମେଷ ରାଶି, ସେ ରାଷ୍ଟ୍ରପତି ହୁଅନ୍ତୁ, ନିମ୍ନ ଅଦାଲତର କର୍ମଚାରୀ ହୁଅନ୍ତୁ, ନାଇଟ୍ ୱାଚର ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ଅତ୍ୟନ୍ତ ଶୁଭ। ଦିନଟି ଶୁଭ ଚାଲିବ, ଭୟଭୀତ ହେବେ ନାହିଁ। ଆତ୍ମବିଶ୍ୱାସ ହେଉଛି ସଫଳର ସୂଚନା। ନିଜ ଉପରେ ବିଶ୍ୱାସ ରଖନ୍ତୁ। Self confidence is a companion of success. ଏଣୁ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ସୁସ୍ଥ ସବଳ ରହିବେ, ଉଦ୍ୟମରେ ସଫଳତା ମିଳିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ନକ୍ଷତ୍ର ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଯିଏ ହେଉନା କାହିଁ, ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ହୁଅନ୍ତୁ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯିଏ ହେଉନା କାହିଁକି, ବୃଷ ରାଶି ପାଇଁ ତାର ପରିବେଷ୍ଟନୀ ପରିବେଶ ମଧ୍ୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ମିଳିବ ଓ ନିଜର ଉପାର୍ଜନରେ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପରିବାରରେ, ସମାଜରେ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3, 6/3, 7/3 ମୃଗଶିରା ମିଥୁନ, ଆଦ୍ରା ମିଥୁନ, ପୁନର୍ବସୁ ମିଥୁନ, ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃହସ୍ପତିଙ୍କ ସ୍ଥିତି, ଶନିଙ୍କର ଅବସ୍ଥିତି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। କାରଣ ଶନି ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ କେତୁ ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ ଦେଢ଼ ବର୍ଷ, ରବି ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 1 ମାସ। ଏଇ ଯେଉଁ ଗ୍ରହମାନଙ୍କ ସ୍ଥିତିକୁ ଯଦି ତୁଳନାତ୍ମକ ଆମେ ସମୀକ୍ଷା କରିବା, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଦିନଟି ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବେକାରମାନଙ୍କ ପାଇଁ ନିଯୁକ୍ତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ ଅଛନ୍ତି, ଚିକିତ୍ସାଳୟରେ ହେଉ, ନର୍ସିଂ ହୋମ୍ରେ ହେଉ, ଔଷଧ କ୍ରୟ ବିକ୍ରୟ ହେଉ, ଅସ୍ତ୍ରୋପଚାର ହେଉ, ଯେକୌଣସି ଭାବରେ ନିଯୁକ୍ତ ଅଛନ୍ତି, ନିଜର ଦକ୍ଷତା ପ୍ରତିପାଦନ କରିବେ, ପ୍ରଶଂସାର ପାତ୍ର ହେବେ, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4, 8/4, 9/4 ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଉଦ୍ୟମରେ ସଫଳତା ମିଳିବ। ଦୂରଯାତ୍ରା କରିବା ସୁନିଶ୍ଚିତ। ଆର୍ଥିକ ମନୋବଳ ଆପଣଙ୍କୁ ବହୁମାତ୍ରାରେ ଉତ୍ତର ଉତ୍ତର ଉନ୍ନତି କରାଇବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଉଦ୍ୟମରେ ସଫଳତା ମିଳୁଥିବା ଯୋଗୁଁ କିଛି ନୂତନ କାର୍ଯ୍ୟକ୍ରମକୁ ହାତକୁ ନେଇ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5, 11/5, 12/5, ମଘା ସିଂହ, ପୂର୍ବ ଫାଲ୍ଗୁନି ସିଂହ, ଉତ୍ତର ଫାଲ୍ଗୁନି ସିଂହ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଖେଳକୁଦରେ ଅଂଶଗ୍ରହଣ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ରାଜନୀତି କ୍ଷେତ୍ରରେ ପ୍ରବେଶ କରିବେ। ଏପରିକି ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରି ଜିଲ୍ଲା, ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରି ଶୀର୍ଷ ସୀମାରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6, 13/6, 14/6, ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଅତ୍ୟନ୍ତ ଅଶୁଭ ଥିବା ଯୋଗୁଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟକୁ ପଠନ କରନ୍ତୁ, ନିଶ୍ଚିତ ଭାବେ ସୁସ୍ଥତା ଅନୁଭବ କରିବେ। ତୁଳା ରାଶି, 14/7, 15/7, 16/7, ଯେଉଁ ନକ୍ଷତ୍ର ହେଉନା କାହିଁକି, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଭ କ୍ଷତି ଦୂରଦୃଷ୍ଟି ରଖି ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଅର୍ଥ ବିନିଯୋଗ କରିବେ। ଏପରିକି ଯେଉଁମାନେ ବୈଷୟିକ ଶିକ୍ଷା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ବେସରକାରୀ ସ୍ତରରେ ନିଯୁକ୍ତି ମିଳିବାର ଷଷ୍ଠ ସୂଚନା ମିଳୁଛି। ଯେଉଁମାନେ ଅଭିନେତା, ଅଭିନେତ୍ରୀ, ବିଦ୍ୟୁତ ଗଣମାଧ୍ୟମରେ କାର୍ଯ୍ୟରତ, ପ୍ରିଣ୍ଟ ମିଡ଼ିଆ କ୍ଷେତ୍ରରେ କାର୍ଯ୍ୟ କରି ଆସୁଛନ୍ତି, ସାମ୍ବାଦିକତା କରୁଛନ୍ତି, ଆଶା ବାସ୍ତବତାରେ ପରିଣତ ହେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର। କାହିଁକି ଏ କଥା କହିଲି ଯେ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ତେଣୁ ବିଛା ପରି ପ୍ରକୃତି ହେଲେ ମଧ୍ୟ ଯେହେତୁ କି ଗ୍ରହମାନଙ୍କ ଶନିଙ୍କ ସ୍ଥିତି ତୃତୀୟ ତଥା ବିକ୍ରମ ସ୍ଥାନରେ ମକର ରାଶି ଗୃହରେ ଥିବା ଯୋଗୁଁ ଉଦ୍ୟମକୁ ଜାରି ରଖିବେ। ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ନିଜର ଜିଲ୍ଲା, ରାଜ୍ୟ, ଦେଶ, ଅନ୍ୟ ସ୍ଥାନରେ ନୂତନ ପରିଚୟ ସୃଷ୍ଟି କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ା ନକ୍ଷତ୍ର ଧନୁରାଶି, 21/9 ଉତ୍ତରଷାଢ଼ା ନକ୍ଷତ୍ର ଧନୁରାଶି। ଅତ୍ୟନ୍ତ ଅଶୁଭ, କ୍ଷମା କରିବେ। କନ୍ୟା ଧନୁ ପାଇଁ ଭଲ ସମୟ ଚାଲୁନଥିଲା, ଚାଲୁନାହିଁ, ଚାଲିବ ନାହିଁ। ସମୟର ମଧ୍ୟ ତିନୋଟି ସନ୍ତାନ, was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ଏଣୁ ସମୟ ହେଲା ବଡ଼ ଜିନିଷ, ଅନ୍ୟ କୌଣସି ଜିନିଷ ନାହିଁ। ଏଣୁ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଖରେ ଧୀ ଶକ୍ତି ତଥା ବୁଦ୍ଧି ଶକ୍ତି ଅଛି, ମନୋବଳ ସୁଦୃଢ଼ ରହିଛି। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ମନୋବଳକୁ ଦୁର୍ବଳ କରାଇଦେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ରାଜନୀତି କ୍ଷେତ୍ରରେ ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଯାହାର କି ସମକକ୍ଷ ହେବା ପାଇଁ ଶକ୍ତି ନାହିଁ, ଆପଣଙ୍କ ସହିତ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର କରିବେ, ଯାହାଫଳରେ ଶେଷ ମୁହୂର୍ତ୍ତରେ ପରାଜୟର ସମ୍ମୁଖୀନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କିନ୍ତୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ମକର ରାଶି, ତିନୋଟି ନକ୍ଷତ୍ର, 21/10, 22/10, 23/10।
ଯେଉଁ ନକ୍ଷତ୍ର ହେଉନି, ପୂର୍ବଷାଢ଼ା ହେଉ, ଶ୍ରବଣା ହେଉ, ଧନିଷ୍ଠା ହେଉ, ବ୍ୟତିବ୍ୟସ୍ତ ହେବେ ନାହିଁ। ବ୍ୟତିବ୍ୟସ୍ତର ସମାଧାନ ନାହିଁ। ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଶୁଭ ଥିବା ଯୋଗୁଁ ଉଦ୍ବାର୍ଯ୍ୟ ବି ହେବେ ନାହିଁ। ନିଜର ନିୟନ୍ତ୍ରଣ ଲକ୍ଷଣ ରକ୍ଷା ରଖିବେ। କାହିଁକିନା ଜନ୍ମ ବେଳକୁ ଦାନ୍ତ ନଥିଲା, ପରିଣତ ବୟସରେ ପହଞ୍ଚିଲା ବେଳେ ନିଶ୍ଚିତ ଭାବେ ଗୋଟେ ଦାନ୍ତ ଭାଙ୍ଗିବ। ଜନ୍ମ ବେଳକୁ ଜୀବ ଥିଲା, ମଲାବେଳେ ସେଇ ଜୀବରେ ହିଁ ଗଙ୍ଗା ପାଣି ପଡ଼େ। ଏଣୁ ଆପଣ ଦାନ୍ତ ପରି ଔଦ୍ଧତ ଉଗ୍ରତ ଭଲ ସମୟ ଚାଲିଛି ବୋଲି ନିୟନ୍ତ୍ରଣ ରେଖା ଅତିକ୍ରମ କରିବେ ନାହିଁ। କାହିଁକି କହିବାର ଅର୍ଥ, ଦାନ୍ତର ପରିବେଷ୍ଟନୀ ନଥିବା ଲୋକର ପରିବେଷ୍ଟନୀ ଭିତରେ ଥିବା ଲୋକ ଜୀବ ରହିଛି। ତ ତଥାପି ଆକ୍ରମଣାତ୍ମକ କାର୍ଯ୍ୟକ୍ରମ କଲେ ମଧ୍ୟ ସେହି ଜୀବ ଦାନ୍ତରେ ମଇଳା ଲାଗିଲେ ସଫା କରିଦିଏ। ଏହା ସତ୍ତ୍ୱେ ମଧ୍ୟ ଆପଣଙ୍କର ସହଯୋଗ ସହମତି ଥିଲେ ସୁଦ୍ଧା ଯେପରି ଦାନ୍ତ ସୁବିଧା ଦେଖି ଜୀବକୁ କାମୁଡ଼େ, ଆପଣଙ୍କର ଅହଙ୍କାର ବେଳେବେଳେ ନଷ୍ଟ ଭ୍ରଷ୍ଟ କରିଦେବ। ଏଣୁ ଆପଣ ନିଶ୍ଚିତ ଭାବରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ। ଔଦ୍ଧତ୍ୟ ହେବେ ନାହିଁ। ଜାଗ୍ରତରେ ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଏଣୁ ଅର୍ଥ ଅନର୍ଥର କାରଣ ନ କରି ସମର୍ଥର କାରଣ ହିସାବରେ ଯେଉଁମାନଙ୍କର ଆବଶ୍ୟକତା ରହିଛି, ପରିବାରର ପରିଚାଳନା ପାଇଁ ଆବଶ୍ୟକତା ରହିଛି, ନିଶ୍ଚିତ ଭାବେ ଭାବି ବିଚାରି କାର୍ଯ୍ୟକାରୀ କଲେ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଯେଉଁ ବ୍ୟକ୍ତିଙ୍କର ରାଶି ମକର ହୋଇଥିବ, ଯେଉଁ ଆଣିବେ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜୀବନସାଥୀ, ସେଇ ଜୀବନସାଥୀ ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସୌଭାଗ୍ୟବଶତଃ ପଞ୍ଜିକା ଅନୁଯାୟୀ ମାର୍ଗଶିର ମାସ 26 27 ନଭେମ୍ବର, ଡିସେମ୍ବର 1 ଟୁ 11 ତାରିଖ, ଜାନୁଆରୀ 26 ତାରିଖ ଟୁ ମାର୍ଚ୍ଚ 14 ପର୍ଯ୍ୟନ୍ତ ବିଭିନ୍ନ ପଞ୍ଜିକାରେ ମାଙ୍ଗଳିକ କାର୍ଯ୍ୟ, ବ୍ରତ, ବିବାହ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ରହିଛି। ଏଣୁ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ସମୟ ନିର୍ଘଣ୍ଟ କୌଣସି ଜ୍ୟୋତିର୍ବିଦ ବା ଆପଣଙ୍କର ବ୍ରାହ୍ମଣ ବା କୌଣସି ପରାମର୍ଶଦାତାଙ୍କର ପରାମର୍ଶ ନେଇ ସମୟ ନିର୍ଘଣ୍ଟ ଆଉ ଅମୃତବେଳା, ମାହେନ୍ଦ୍ର ବେଳା ପ୍ରକାରେ କାର୍ଯ୍ୟକ୍ରମକୁ ସ୍ଥିରୀକୃତ କରନ୍ତୁ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11, 24/11, 25/11, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ପୂର୍ବ ଭାଦ୍ରପଦ କୁମ୍ଭ, ଯେଉଁ ନକ୍ଷତ୍ର ହେଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଶନି, ବୃହସ୍ପତି, ରାହୁ, କେତୁ ଆପଣଙ୍କ ମନୋବଳକୁ ଦ୍ୱିଗୁଣିତ କରିଦେବେ। ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ସ୍ତରରେ ଉତ୍ତର ଉତ୍ତର ଉନ୍ନତି କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଗବେଷଣାତ୍ମକ ଶିକ୍ଷା, ସ୍ନାତକ ହେଲା ଡିଗ୍ରୀ, ସ୍ନାତକୋତ୍ତର ହେଲା ପିଜି, ଗବେଷଣାତ୍ମକ PhD କରିବା ପାଇଁ ମନ ବଳେଇଛନ୍ତି, ଉଦ୍ୟମ ଜାରି ରଖନ୍ତୁ। ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ରକ୍ତ ସମ୍ପର୍କୀୟମାନଙ୍କ ପାଇଁ ପଞ୍ଜିକାରେ ମାଙ୍ଗଳିକ କାର୍ଯ୍ୟ ଥିବା ଯୋଗୁଁ କୁମ୍ଭ ରାଶି ପାଇଁ କହୁଛି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟରେ ସମ୍ପାଦନ କରିବା ପାଇଁ ସକ୍ଷମ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ଉତ୍କୃଷ୍ଟ ମୂଳକ ହେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି ଭୟଭୀତ ହେବେ ନାହିଁ। ଭୟ ସମସ୍ୟାର ସମାଧାନ କରେ ନାହିଁ। ଆତ୍ମବଳ, ମନୋବଳ, ଭଗବାନଙ୍କ ଉପରେ ଆଶା ରଖିଲେ ସେଇ ଆଶା ଶେଷ କ୍ଷଣ ପର୍ଯ୍ୟନ୍ତ ଜୀବିତ ଅବସ୍ଥା ଥାଏ।
ମନେ ରଖନ୍ତୁ, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ପୂର୍ବରୁ ଯେଉଁ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଦେଇ ଆସୁଥିଲେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗୃହ ପୂର୍ଣ୍ଣାଙ୍ଗ କରିବେ। ବର୍ତ୍ତମାନର ଆକାଶ ଛୁଆଁ ଦରଦାମ, ସ୍କାଇ ରକିଂ ପ୍ରାଇସ୍ ରାଇଜକୁ ମୁଲାକାତ କରିବା ପାଇଁ ଅଧିକ ଉପାର୍ଜନ କରିବା ସକାଶେ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ସ୍ଲିପିଂ ପାର୍ଟନର ହିସାବରେ କୌଣସି ବାଣିଜ୍ୟ ପ୍ରତିଷ୍ଠାନରେ ଯୋଗଦାନ କରି ଅର୍ଥ ବିନିଯୋଗ କରିବେ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ଅଧିକ ଉପାର୍ଜନକ୍ଷମ ମଧ୍ୟ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।